ଶୁଆ ଗୋଟିଏ ମାର ଅଣ୍ଡାରୁ ଫୁଟିଲେ, ଦିଟା ଯାକ ବଜାରକୁ ବିକ୍ରି ହେବାକୁ ଆସିଲେ। ସାଧୁଙ୍କର ଚେଲାଟିଏ ବଜାର କରିବାକୁ ଆସିଥିଲା। ଶୁଆ ପକ୍ଷୀଟିକି ଦେଖିଲା, ଖୁସି ଲାଗିଲା, ନେଇଗଲା। ଗୁରୁଜୀଙ୍କୁ ନେଇ କହିଲା, ଗୁରୁଜୀ, ଶୁଆଟିଏ ଆଣିଛି। ଗୁରୁଜୀ କହିଲେ, ଠିକ ହେଲା, ରଖିଦିଅ। ଶୁଆ ପକ୍ଷୀଟି ଆଶ୍ରମରେ ରହିଲା। ଆଉ ତାପରେ ପ୍ରତ୍ୟେକ ଦିନ ବେଦ ପାଠ, ପ୍ରତ୍ୟେକ ଦିନ ସତ୍ସଙ୍ଗ, ସିଏ ଶିଖିଗଲା। ଯିଏ ଅତିଥି ଆଇଲେ, ରାମ ରାମ କହ ବେଟା, ରାମ ରାମ କହ, କୃଷ୍ଣ କୃଷ୍ଣ କହ ବେଟା, କୃଷ୍ଣ କୃଷ୍ଣ କହ। ଗୁରୁଜୀ ଯାହା କହନ୍ତି। ଆର ଶୁଆଟିକୁ ଗୋଟେ କଂସେଇ ତା ପୁଅକୁ ସାଙ୍ଗରେ ଧରି ବୁଲି ଆସିଥିଲା। ପୁଅ କହିଲା, ବାପା, ଶୁଆଟା ନେବି। ନେଇଗଲା, ତା ଘରେ ରଖିଲା। କଂସେଇ କଥାବାର୍ତ୍ତା କରୁଛି, ଏ ଚାପଡ଼ ଲା ତ, ଏ କାଟ ଦେ, ଏ ମାର ଦେ। ଶୁଆ ବି ସେଇଆ କହୁଛି, ଶିଖିଗଲା, ଏ କାଟ ଦେ, ମାର ଦେ, ଚାକୁଲା। ଦୈବ ଯୋଗକୁ ରଜା ଗୋଟିଏ ଶୁଆ ପ୍ରଦର୍ଶନୀ କଲେ। ସମସ୍ତେ ନିଜ ନିଜ ଶୁଆକୁ ନେଇକି ଗଲେ। ଜଣା ପଡ଼ିଲା ଏ ଦୁଇଟି ଶୁଆ ଗୋଟିଏ ମାର, କିନ୍ତୁ ଜଣେ କହୁଛି ରାମ ରାମ କହ ବେଟା, ରାମ ରାମ କହ, ଆଉ ଜଣେ କହୁଛି ଚାକୁ ଲାଓ, ଚାପଡ଼ ଲାଓ, ମାର ଡାଲୋ, କାଟ ଦୋ। ଅର୍ଥାତ୍ କେଉଁ ପରିବେଶରେ କିଭଳି ଭାବ ନେଇ କିଏ ବଢ଼ିଛି, କୋଉଠି ତାର ଶିକ୍ଷା ଦୀକ୍ଷା ହେଇଛି, ତାହା ଉପରେ ତାର ଜୀବନଶୈଳୀ ନିର୍ଭର କରୁଛି। ଦୁଇଟି ଯାକ ଶୁଆ ଅଲଗା ପରିବେଶକୁ ବଢ଼ିଥିବାରୁ ଏକ ମାର ସନ୍ତାନ ହେଇ ମଧ୍ୟ ଚରିତ୍ରରେ ବିରୋଧାଭାସ ଆସିଗଲା। ତେଣୁ ଯୋ ଯଶ ଭାବ ନିକଟେ ହିଁ ହୋଇ, ଯାହାର ଯେଭଳି ଭାବ। ଆସ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଏମିତି ପରିବେଶକୁ ନିଅ ନାହିଁ। ଆମେ ବହୁ ପ୍ରାର୍ଥନା କରିଛେ ବ୍ୟାକୁଳ ହେଇକିରି, ପ୍ରଭୁ ମୋତେ ଖଳ ଅଳସୁଆ ନିକଟେ ନିଅ ନାହିଁ ଦୁଃଖେ ବା ସଙ୍କଟେ। ମୋତେ ଦୁଃଖ ପଡ଼ୁ, ବିପତ୍ତି ପଡ଼ୁ, ତଥାପି ମଧ୍ୟ ମୋତେ ଖଳ ପାଖକୁ, ଅଳସୁଆ ଲୋକଙ୍କ ପାଖକୁ, ଦୁଶ୍ଚରିତ୍ର ଲୋକଙ୍କ ପାଖକୁ, ମଦ୍ୟପଙ୍କ ପାଖକୁ, ନଷ୍ଟ ଚରିତ୍ରଙ୍କ ପାଖକୁ ନିଅ ନାହିଁ। ମୁଁ ପଛେ ବିପଦରେ ରହିବି, ପଇସା ପତ୍ର ଥାଉ ନଥାଉ, ମୁଁ ପଛେ କଷ୍ଟରେ ଚଳିଯିବି, କିନ୍ତୁ ମୋତେ ଖରାପ ପରିବେଶ, ଖରାପ ପ୍ରକୃତି ଠାରୁ ଦୂରରେ ରଖ। କାହିଁକି ନା ତା ଦ୍ୱାରା ମୋର ଭାବ ବଦଳିଯିବ। ତେଣୁ ସାଧୁ ସଙ୍ଗ କର, ଖଳ ସଙ୍ଗ କର ନା। ଗୋସ୍ୱାମୀ ବଡ଼ ସୁନ୍ଦର ଭାବ ନେଇ ସହଜ ସରଳ ଉତ୍ତର ଦେଇଦେଲେ। ଜଗତରେ ଭଲ ମନ୍ଦ କ'ଣ ପ୍ରାୟତଃ ଜାଣନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଯାହାର ଯେପରି ଭାବ, ସେହି ଭାବ ଅନୁଯାୟୀ ସେମାନେ ଭଲକୁ ତ୍ୟାଗ କରିଦିଅନ୍ତି, ମନ୍ଦକୁ ଗ୍ରହଣ କରିନିଅନ୍ତି, ବା ମନ୍ଦକୁ ତ୍ୟାଗ କରିନେଇ ଭଲକୁ ଗ୍ରହଣ କରିନିଅନ୍ତି। ଏଥିପାଇଁ ସାଧୁ ସଙ୍ଗ, ସତସଙ୍ଗ, ମୌଳିକ ଶିକ୍ଷା, ଶାସ୍ତ୍ରୀୟ ଶିକ୍ଷା, ନୀତି ଶିକ୍ଷାର ଖୁବ୍ ବଡ଼ ଗୁରୁତ୍ୱ ରହିଛି।